So good morning everyone. Recently ମୁଁ ଜଷ୍ଟ ଟିଭି ଦେଖୁଥିଲି ଆଉ ଜାଣିବାକୁ ପାଇଲି କି ପେଟ୍ରୋଲ ଆଉ ଡିଜେଲ ଉଭୟର ରେଟ୍ ବଢ଼ିଯାଇଛି ଆଉ ପର୍ ଲିଟର 3 ଟଙ୍କା ବଢ଼ିଯାଇଛି। So welcome to the channel everyone, ମୁଁ ନିଲାନ ଆଉ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଷ୍ଟିଲ୍ ଲିଟର ପିଛା 3 ଟଙ୍କା ବଢ଼ିଛି ମାନେ ବର୍ତ୍ତମାନ ଗୋଟେ ଜିନିଷ ଭାବନ୍ତୁ, ଟ୍ରାନ୍ସପୋର୍ଟେସନ୍ ଉପରେ ସବୁକିଛି ଡିପେଣ୍ଡ କରେ। ତ ଟ୍ରାନ୍ସପୋର୍ଟେସନ୍ର ଯଦି ରେଟ୍ ବଢ଼ିଲା ତ ସବୁ ଜିନିଷ ବଢ଼ିଯିବ। ବର୍ତ୍ତମାନ ଟ୍ରେନ୍ ଟିକେଟ୍ ବି ବଢ଼ିପାରେ, ବସ୍ ଟିକେଟ୍ ତ ଡେଫିନେଟଲି ସେମାନେ ବଢ଼େଇ ସାରିଲେଣି ଅଲରେଡ଼ି। ଆଉ ତାପରେ ବାକି ଯେଉଁ ଗ୍ରୋସରୀ ଆଇଟମ୍ ଯାହା ବି ଅଛି ସବୁକିଛି ଡିପେଣ୍ଡ କରେ ଟ୍ରାନ୍ସପୋର୍ଟେସନ୍ ଉପରେ, ପେଟ୍ରୋଲ ଡିଜେଲ ଉପରେ। ତ ରେଟ୍ କିଛି ବଢ଼ିବାର ଚାନ୍ସ ଅଛି। ଅଲରେଡ଼ି ମୁଁ ଆପଣଙ୍କୁ ଗଲା କାଲିର ଭିଡ଼ିଓରେ କହିଥିଲି କି
So once again, welcome to the road, guys. Finally ଏମିତି ଖରାରେ ଯେତେବେଳେ ସମୟ ହେଇଛି 10:35, ଆମେ ବାହାରିଛେ ଗୋଟେ କର୍ମରେ ଟୁୱାର୍ଡ ଶିମିଳିପଡ଼ା। ଆଉ ଆପଣମାନେ ନିଶ୍ଚୟ ଜାଣି ଏଇ କଥାଟା ଖୁସି ହେବେ କି ଆମ ସରକାର ପେଟ୍ରୋଲ ରେଟ୍ 3 ଟଙ୍କା କମେଇ ଦେଇଛନ୍ତି।
क्या बोला तूने?
ଓ ମାଇ ଗଡ୍, ସରି ସରି, ଭୁଲ କହିଦେଲି, 3 ଟଙ୍କା ବଢ଼େଇ ଦେଇଛନ୍ତି। ତେଣୁ ଆପଣମାନେ ନିଶ୍ଚୟ 3 ଟଙ୍କା ବୃଦ୍ଧିର ପେଟ୍ରୋଲ ପକାଇବା ପାଇଁ ଯାଉଛନ୍ତି ୱିଥ୍ 20% ଇଥାନଲ୍ ବ୍ଲେଣ୍ଡିଂ। ଅର୍ଥାତ୍ ଯଦି ଆପଣ ତେଲ ପକାଉଛନ୍ତି ମାତ୍ର 1 ଲିଟର, ତେବେ ସେଥିରେ ଆପଣଙ୍କୁ ମିଳିବ 800 ml ପେଟ୍ରୋଲ ସହିତ 200 ml ଆଖୁ ରସ। ଆଉ ଗୋଟେ କଥା ହେଉଛି, ଅନୁଗୁଳରେ ବହୁତ ଦିନ ହେଲା ପେଟ୍ରୋଲ କ୍ରାଇସିସ୍ ଚାଲିଥିଲା। ପ୍ରାୟ ପେଟ୍ରୋଲ ପମ୍ପରେ ଲୋକଙ୍କ ଭିଡ଼ ଲାଗିଯାଇଥିଲା। ଆପଣମାନେ ଭାବୁଥିବେ ଲୋକ ପ୍ୟାନିକ୍ ହେଇକି ପେଟ୍ରୋଲ ପକେଇଲେ, ତା ପରଦିନ କ'ଣ ହେଲା ଜାଣିପାରିଲେ ତ? ଯେଉଁଦିନ ଲୋକ ପ୍ୟାନିକ୍ ହେଇକି ପେଟ୍ରୋଲ ପକେଇଲେ, ମୋତେ ଲାଗୁଛି କ'ଣ ହେଇଥିବ କି ଓଭରଅଲ୍ ଏଇ ଖବରଟାକୁ କେହି ଜଣେ ଲିକ୍ କରିଦେଇଥିବ କି ଭାଇରେ କାଲିଠୁ ପେଟ୍ରୋଲ ପ୍ରାଇସ୍ ବଢ଼ୁଛି। ତ ସମସ୍ତେ ଡରିକିରି ଭାଇ ପକେଇଦେବା ରାତିରେ 3 ଟଙ୍କା ବଢ଼ିଲା ମାନେ ଭାବନ୍ତୁ କାର୍ ଗୋଟାକ 50 ଲିଟର ଭଳିଆ ଟାଙ୍କି ଗୋଟେ ଗୋଟେ କାର୍ର ଅଛି, ତାର ସେଭ୍ ହେଇଗଲା 150 ଟଙ୍କା। ତ ସେ 50 ଲିଟର ପକଉଛି, 1 ଲିଟର ଏକ୍ସଟ୍ରା ହେଇଗଲା ଭଳିଆ ତାର ହେଇଗଲା। ତ ଏଇ ଯେଉଁ ପ୍ୟାନିକ୍ ହେଇକି ଲୋକ ଗଲେ ସବୁ ଦୌଡ଼ିକି ପକେଇଲେ। ଆଉ ଠିକ୍ ଯେଉଁଦିନ ଏଇ ପ୍ୟାନିକ୍ ସିଚୁଏସନ୍ ହେଲା, ବାପରେ, ଇଏ କାଠ ଧରିକିରି ଇଏ ଶଳା କାଠ ବାଜି କ'ଣ କହିବ, କ'ଣ ଷ୍ଟାର୍ଟ ବନ୍ଦ ହେଇଗଲା। କାଠ ଫାଠ ଧରି ପୁରା ଘିରଘାର ଘିରି ଯାଉଛନ୍ତି ଲୋକ। ତ ଏଇ ପ୍ୟାନିକ୍ ସିଚୁଏସନ୍ ପରେ ଯାହା ହେଲା ତ ଆପଣମାନେ ଜାଣିଥିବେ, ତା ପରଦିନ ହିଁ 3 ଟଙ୍କା ବଢ଼ିଗଲା। ଆଉ ସେଦିନ ମୁଁ ପେଟ୍ରୋଲ ପକେଇ ନଥିଲି, so it's a kind of loss ମୋ ପାଇଁ ହେଇଗଲା। ଯଦି ମୁଁ ହୁଏତ ସେଦିନ ପକେଇ ଦେଇଥାନ୍ତି ତାହେଲେ 3 ଟଙ୍କା ପ୍ରଫିଟ୍ରେ ଥାନ୍ତି। କିନ୍ତୁ ଦୂରଦୃଷ୍ଟି ସମ୍ପନ୍ନ ଲୋକମାନେ କହୁଛନ୍ତି କି 18ରୁ 20 ଟଙ୍କା ଯାଏଁ ବଢ଼ିପାରେ। ଆଉ ଯଦି ସତରେ 18ରୁ 20 ଟଙ୍କା ବଢ଼ିଗଲା, ତାହେଲେ ଗୋଟେ କଥା ଭାବି ନିଅନ୍ତୁ କି ଦରଦାମ ବର୍ତ୍ତମାନ ସବୁ ଜିନିଷର ଯାହା ବି ଦରଦାମ ଅଛି ସିଏ ଏମିତି ବଢ଼ିବ, ମାନେ ପୁରା ଏମିତି ବଢ଼ିବ, ଆଉ ଏମିତି ବଢ଼ିବାର ନାହିଁ, ପୁରା ଏମିତି ସିଧା ହେଇକି ବଢ଼ିଯିବ। ଦେଖନ୍ତୁ ବଢ଼ିଆ ହେଇଛି ଜିନିଷଟା, ଛାତ ଉପରେ ଛାଇ ହେଇଗଲା। ଆଜିକାଲି ପ୍ରାୟ ସବୁ ଏମିତି ଡିଜାଇନ୍ କରୁଛନ୍ତି। ତ ଲୋକଙ୍କ income day by day down ହେଉଛି। ଇଣ୍ଡିଆରେ 70% ଲୋକ ଇନକମ୍ କରନ୍ତି ମାସକୁ 15ରୁ 20 ହଜାର ଟଙ୍କା। ତ କ'ଣ ହେଇଥିବ ସିଚୁଏସନ୍ଟା ଆପଣ ଭାବନ୍ତୁ, ସେମାନଙ୍କ ପାଇଁ ବର୍ତ୍ତମାନ କ'ଣ ହେବ? ଭାତ ଡାଲି ଖାଇବା ଲାୟକ ଆଉ ରହିବେନି ଲୋକ। କ'ଣ କରିବା, ସବୁ ସେଇ ଈଶ୍ୱରଙ୍କ ଇଚ୍ଛା। ଆଉ ଗୋଟେ ଭଲ କଥା ଜାଣିଛନ୍ତି, କାଲି ମୁଁ ଅପଡେଟ୍ ଚେକ୍ କରୁଥିଲି, ସବୁଦିନ ପ୍ରାୟ ମୁଁ ନ୍ୟୁଜ୍ ଦେଖେ। କାଲି ମୁଁ ଗୋଟେ ଅପଡେଟ୍ ଚେକ୍ କରୁଥିଲି, ଏଇଟା ନ୍ୟୁଜ୍ରେ ଆସିବ, ଅର୍ଥାତ୍ ସାଟେଲାଇଟ୍ ନ୍ୟୁଜ୍ରେ ଆସେନି, ତାର ଅଲଗା ନ୍ୟୁଜ୍ ସାଇଟ୍ ଅଛି, ଆପଣଙ୍କୁ ଟିକେ ସର୍ଚ୍ଚ କରି ଦେଖିବାକୁ ପଡ଼ିବ। ମାନେ ନେପାଳ 2 ଟଙ୍କା ତେଲ ଖସେଇ ଦେଇଛି, ମାନେ ଏଇ ସମୟରେ, ଯେଉଁ ସମୟରେ ସବୁଆଡ଼େ ଆମର ଇଣ୍ଡିଆ 3 ଟଙ୍କା ମେହେଙ୍ଗା କରିଦେଇଛି, ସେଠି ନେପାଳ ପେଟ୍ରୋଲ ପ୍ରାଇସ୍ ଖସେଇ ଦେଇଛି। ଆଉ ଅନେକ ଦେଶ ଯେମିତି ଭେନିଜୁଏଲା, ଏମାନେ ସବୁ ମାନେ ପେଟ୍ରୋଲ ପ୍ରାଇସ୍ କମେଇ ଦେଇଛନ୍ତି, ଯାହାଦ୍ୱାରା କି ତାଙ୍କ ଦେଶରେ ପ୍ୟାନିକ୍ ସିଚୁଏସନ୍ ହେବନି, ତାଙ୍କ ଲୋକମାନେ ଠିକ୍ରେ ଯାଇ ତେଲ ପକେଇବେ। ଆଉ ଆମର ତ ଆନାଉନ୍ସ କରିଦେଲେ କି ଭାଇମାନେ କେହି ଗାଡ଼ି ଚଲାଅନି। ବର୍ତ୍ତମାନ ମୁଁ ଯେଉଁ ପଏଣ୍ଟକୁ ଯାଉଛି, ଯେଉଁ ଡେଷ୍ଟିନେସନକୁ ଯାଉଛି, ଧରି ନିଅନ୍ତୁ ମୁଁ ଗାଡ଼ିରେ ଯିବିନି, ମୁଁ ସାଇକେଲ ବାହାର କରିବି, ସାଇକେଲ ଅଛି ମୋର, ମୁଁ ସାଇକେଲ ବାହାର କରିବି। ତ ଏଇ ଯେଉଁ ଖରାଟା ହେଉଛି, ମାତ୍ର 45 ଡିଗ୍ରୀ ଖରା, ମୁଁ ଟ୍ରାଭେଲ୍ କରୁଛି ବର୍ତ୍ତମାନ ଅଲମୋଷ୍ଟ 6 କିଲୋମିଟର। ତ ଏଇ 45 ଡିଗ୍ରୀ ଖରାରେ ସାଇକେଲରେ 6 କିଲୋମିଟର ଗଲା ପରେ ମୁଁ ପୁଣି 6 କିଲୋମିଟର ଫେରିବି, ତାପରେ ମୋତେ ସନଷ୍ଟ୍ରୋକ୍ଟା ନ ହେଉଥିଲେ ହେବ। ଗଭର୍ଣ୍ଣମେଣ୍ଟ ତ ସେଥିପାଇଁ କୌଣସି ବ୍ୟବସ୍ଥା କରିବନି କି ଆପଣଙ୍କୁ ସନଷ୍ଟ୍ରୋକ୍ ହେଲା ଆପଣଙ୍କର 2 ଲକ୍ଷ ଟଙ୍କା ମିଳିବ କି 2 ଲକ୍ଷ ଟଙ୍କା ମିଳିବ, ଏମିତି କିଛି ନାହିଁ ନା ପ୍ରୋଭିଜନ୍। ତ ଲସ୍ଟା ମୋର। ତ କହିଦେଲେ ହେବନି କି ଆଉ କେହି ତେଲ ପକାଅନି କି ଯାଅନି କହିଲେ ଖାଲି କଥାଟା ହେବନି। ଆମକୁ ମନ ହେଉନି ମାନେ ଏମିତି ଗାଡ଼ି ଧରି ବୁଲିବା ପାଇଁ। ଯଦି ମୁଁ ତ କହୁଛି, ଯଦି ମାନେ ମୁଁ ଯେଉଁ ଲୋକେସନରୁ ଆସିଲି ସେଇଠୁ ବି ଶିମିଳିପଡ଼ା ଛକ ଯାଏଁ ଗୋଟେ ବସ୍ ଚାଲିଥାନ୍ତା, ମୁଁ ହେଲେ ବସ୍ରେ ଆସିଥାନ୍ତି। ଅବଭିୟସଲି ମୁଁ ଭୁବନେଶ୍ୱରରେ ଥିଲେ majority of time bus use କରିବା ପ୍ରିଫର୍ କରେ, କାରଣ ଏଠି ପ୍ରାୟ ଲୋକେସନ୍ ଗୁଡ଼ାକୁ ଯିବା ପାଇଁ ବସ୍ ଅଛି, ସିଟି ବସ୍। ଏସିରେ ଆରାମସେ ଏଇ 10-20 ଟଙ୍କା ଖର୍ଚ୍ଚ କଲେ ବିନ୍ଦାସ ଯାଇ ପହଞ୍ଚିଲ ପଏଣ୍ଟ ଏରୁ ପଏଣ୍ଟ ବିରେ। ତ କ'ଣ ଦରକାର ନନ୍ ଏସି ବାଇକ୍ରେ ସ୍କୁଟରରେ ଯିବା। କିନ୍ତୁ ଅନୁଗୁଳରେ ସେ ସିଚୁଏସନ୍ ନାହିଁ। ଅନୁଗୁଳ ତମେ କେଉଁଠୁ ହେଲେ ସିଟି ବସ୍ରେ ପାଇବ। ଅନୁଗୁଳ ପ୍ରଶାସନ ଯଦି ଚାହାନ୍ତା, ଗୋଟେ କମ୍ ସେ କମ୍ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, କଲେଜ ଏଇପଟ ଏରିଆରେ ଗୋଟେ ଗାଡ଼ି 2-3 ରାଉଣ୍ଡ ବୁଲନ୍ତା, କେତେ ଭଲ ହୁଅନ୍ତା କହିଲେ। ମେନଲି କଲେଜ ପିଲା ଗୁଡ଼ା ବହୁତ ଉପକୃତ ହେଇଯାଆନ୍ତେ, ସବୁ ଯେଉଁ ଦୂର ଦୂରରୁ ଆସୁଛନ୍ତି। 2-3ଟା ସିଟି ବସ୍ ତ ଦରକାର ପ୍ରତି ଟାଉନରେ, ଯଦି ହୁଅନ୍ତା ଭଲ ହୁଅନ୍ତା। କିନ୍ତୁ ଅନୁଗୁଳ ପ୍ରଶାସନ ଯଦି ଶୁଣୁଛି ଏଇ କଥାଟା, ଗୋଟେ ଟ୍ରାଏ କରନ୍ତେ, କମ୍ ସେ କମ୍ ଗୋଟେ ବସ୍ ଦିଅନ୍ତେ, ସିଟି ଭିତରେ ବସ୍ଟା ଖାଲି ବୁଲୁଥାନ୍ତା, ବହୁତ ପ୍ରଫିଟ୍ ହୁଅନ୍ତା। ମାନେ ଲୋକ ଏଇ ଯେଉଁ ଅନ୍ନେସେସରି ଯାତ୍ରା କରୁଛନ୍ତି, ଆଉ ଏମିତି ଯାତ୍ରା କରନ୍ତେ ନାହିଁ। ହୋପ୍ ଏଟା ଗଭର୍ଣ୍ଣମେଣ୍ଟ କାନରେ ପଡ଼ିବ, ବଟ୍ I don't know କି ଏଇଟା ଗଭର୍ଣ୍ଣମେଣ୍ଟ ଲାଗୁ କରିପାରିବ କି ନାହିଁ। ମାତ୍ର ଗୋଟେ ଏମିତିରେ ଯାହାଦ୍ୱାରା କି ଟ୍ୟାକ୍ସି ଲୋକଙ୍କର ବି କିଛି ଲସ୍ ହେବନି, ସେମାନେ ବି ଠିକ୍ରେ ପକେଇ ପାରିବେ। କୁଆଡ଼େ ଏ ଗାଡ଼ିଟା ଚଲାଉଛି ରେ, ସିଧା ଆସି ଉପରେ ଠିଆ, ତ ଦେଖାଯାଉନି, ହେଲମେଟ୍ ଫେଲମେଟ୍ କିଛି ନାହିଁ। ଏ ଯେଉଁ ପ୍ୟାନିକ୍ ସିଚୁଏସନ୍ଟା କ୍ରିଏଟ୍ କରିଦିଆ ହେଲା, ସବୁ ଲୋକ ଯାଇ ପେଟ୍ରୋଲ ପମ୍ପରେ ଯାହାର ଲିଟରରେ ତେଲ ଦରକାର, ଏମିତି ବହୁତ ଲୋକ ଅଛନ୍ତି ଟାଙ୍କିରେ 100 ଟଙ୍କାର ତେଲ କରିକି ଆସନ୍ତି। ସେମାନେ କ'ଣ କଲେ, ଟାଙ୍କି ଫୁଲ୍ କଲେ, ତେଲ ଫୁଲ୍ କର, ଟ୍ୟାଙ୍କ ଫୁଲ୍। ଆଉ ତାପରେ ସିଚୁଏସନ୍ ଅବଭିୟସଲି ଖରାପ ହେବ ଶ୍ରେୟ। ଲିଟର ପକାଉଥିବା ଲୋକ 10 ଲିଟର ପକେଇଲେ, ଟାଙ୍କିରେ ସେତିକି ତେଲ ଥିଲେ ତ ସେମାନେ ଦେବେ। ଆଉ ତା ପରଦିନ 3 ଟଙ୍କା ବଢ଼ିଗଲା। ସୋ କିଛି କରିହେବନି। ପେଟ୍ରୋଲ ଦେଖନ୍ତୁ, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ସଫିସିଏଣ୍ଟ ଅଛି, ଲୋକ ବେଶୀ ନାହାନ୍ତି, ପେଟ୍ରୋଲ ମିଳୁଛି ବି। ସିଚୁଏସନ୍ ଅନୁଗୁଳରେ ନର୍ମାଲ ହେଇଗଲାଣି, ଏଠି ପେଟ୍ରୋଲ ବି ଆସୁଛି। ଦେଖନ୍ତୁ, ଏଇଟା ଇଣ୍ଡିଆନ୍ ଅଏଲ୍ ନା କ'ଣ, ଭାରତ ପେଟ୍ରୋଲିୟମ, ଭାରତ ପେଟ୍ରୋଲିୟମ ବୋଧେ। ତ ପେଟ୍ରୋଲର ଆଉ ଅସୁବିଧା କିଛି ନାହିଁ, ହେଇଗଲା ଅନୁଗୁଳ ପାଇଁ ସବୁ ଠିକ୍ ହେଇଗଲା। ଭୁବନେଶ୍ୱର କଥା I don't know, ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ସେମାନେ ଜାଣିଥିବେ। ବୁଲି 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 ଆମେ ଆସି ପହଞ୍ଚିଗଲେ କେଉଁଠି, ଶିମିଳିପଡ଼ା। ଗୋଟେ କଥା ହେଉଛି, ଯଦି ଗଭର୍ଣ୍ଣମେଣ୍ଟ ଏ ଜିନିଷଟା ଚାହାନ୍ତା କି ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଆମେ ବହୁତ ପ୍ରାୟୋରିଟି ଦେବା, ତ ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଗୋଟେ ଦୁଇଟା ସିଟି ବସ୍ ଦେଇଦିଅନ୍ତେ। ସେ ଖାଲି ସିଟି ଭିତରେ ବୁଲୁଥାନ୍ତା, ଯେମିତି ଭୁବନେଶ୍ୱରରେ ମୋ ବସ୍ ବୁଲୁଛି ସେମିତି ବୁଲୁଥାନ୍ତା ଖାଲି ସିଟି ବସ୍ ଗୋଟେ ଗୋଟେ। ସମସ୍ତେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଉପରେ ହିଁ ଡିପେଣ୍ଡ କରନ୍ତେ, ମାସ୍ ଗୋଟେ ଗ୍ରୁପ୍ ଯାଇପାରନ୍ତା। ଫରେନ୍ରେ ସେଇଆ ହିଁ ଅଛି ପ୍ରାୟ, ମାନେ ଯେତିକି ମୁଁ ଶୁଣିଛି, ମୋର ଯେଉଁ ରିଲେଟିଭ୍ ମାନେ ଫରେନ୍ରେ ଅଛନ୍ତି ସେମାନେ ଯାହା କୁହନ୍ତି କି ତାଙ୍କର ପଏଣ୍ଟ ଏରୁ ପଏଣ୍ଟ ବି ଯିବା ପାଇଁ ମେଟ୍ରୋର ସୁବିଧା ଅଛି, ତାଙ୍କର ପବ୍ଲିକ୍ ଟ୍ରାନ୍ସପୋର୍ଟ କହିଲେ ବସ୍ ବି ଅଛି, ସିଟି ବସ୍ ଯେଉଁଗୁଡ଼ା ସେସବୁ ବି ଅଛି, ତ ସେମାନେ ଆରାମସେ ଇଜିଲି ଯାଆନ୍ତି। ଆଉ ଏଇ ଜିନିଷଟା ତ ଆମର ଅଲରେଡ଼ି ସରକାର କେବେ କରିନି। ସରକାର ଯେପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇନି, ସରକାର ଯେପର୍ଯ୍ୟନ୍ତ ପଦକ୍ଷେପ ନେଇନି, ଖାଲି କଥା କହୁଛି, ସେ ପର୍ଯ୍ୟନ୍ତ କୌଣସି କାମ ହେବ ନାହିଁ। ତ ଆମେ ପହଞ୍ଚିଗଲେ ଆମ ଲୋକେସନରେ। ତ ମୁଁ ବର୍ତ୍ତମାନ ଯେଉଁ ଲୋକେସନକୁ ଯାଇଥିଲି, ସେଠି ଯିଏ ଅଛନ୍ତି ଓନର୍, ସିଏ ମୋତେ କହିଲେ କି ଗୋଟେ ଜିନିଷ ଡେଲିଭରି କରିବାର ଅଛି, ଡେଲିଭରି ଇନ୍ the sense ବସ୍ରେ ନେଇ ଦେବାର ଅଛି। ଆଉ ଯେହେତୁ ଏତେ ଜୋର ଖରା ହେଉଛି, ଆଉ ମୁଁ ହେଲି ହଲ୍କ, ବହୁତ ଶକ୍ତିଶାଳୀ ଲୋକଟା, କେତେ ବସ୍ କିରେ, ତ ସେଥିପାଇଁ ଏତେ ଶକ୍ତି ଯେହେତୁ ଅଛି, ଖରାରେ ତମେ ଆସିପାରୁଛ, ତମେ ଟିକେ ବହିଟା ଯାଇ ଦେଇଦିଅ। ସିଏ ଖରା ସହିପାରିବେନି, ତ ସିଏ ଆସିଲେ ନାହିଁ। ତ ସେଥିପାଇଁ ମୋତେ ଯାଇ କିଛିଟା ପୁସ୍ତକ ବସ୍ରେ ପଠେଇବାକୁ ପଡ଼ିବ ଟୁୱାର୍ଡ଼ସ୍ ଢେଙ୍କାନାଳ। ମୁଁ ଜାଣିନି ମୋ ଭିଡ଼ିଓରେ ଅନୁଗୁଳ ଉପରେ ଟପିକ୍ ପଡ଼ୁ ପଡ଼ୁ ସବୁବେଳେ ଢେଙ୍କାନାଳ ଆଡ଼େ କ'ଣ ପାଇଁ ମୁଁ ପଳାଏ। ତ କୋ ଇନସିଡେଣ୍ଟସ୍ ଦେଖନ୍ତୁ, ମୁଁ ଗୋଟେ କାମରେ ଆସିଥିଲି, ଆଉ ଗୋଟେ କାମରେ ଏଇ ଯେଉଁ ରୋଡ଼ଟା ହିଆଡ଼େ ହିଆଡ଼େ ବୁଲିବା ଅପେକ୍ଷା ଇଆଡ଼େ ପଳେଇବାଟା ଭଲ। ଇଏ ହେଲେ ଗାଈ ପ୍ରଧାନ, ଇଏ କୁଆଡ଼େ ଯାଉଛନ୍ତି ଦେଖନ୍ତୁ, ଦେହରୁ ପାଣି ଶୁଖି ଯାଉଛି ଏକାଥରେ। ତ ମୋତେ ଯାଇଲେ ବସଷ୍ଟାଣ୍ଡରେ ପହଞ୍ଚି ଗୋଟେ ବହିଟେ ଦେବାକୁ ପଡ଼ିବ। ଆଉ ମୁଁ ବୁଝିପାରୁନି ମୋର ସବୁବେଳେ କାମଟା ଏଇ ଖରାରେ ହିଁ କ'ଣ ପାଇଁ ପଡ଼ୁଛି। ଆସିବା ପାଇଁ ତମ ଇଚ୍ଛା ଥାଉ ନଥାଉ ତମେ ଆସିବାକୁ ପଡ଼ିବ। ଏନିୱେଜ୍, ଆମେ ଯେଉଁ ଟପିକ୍ ଉପରେ କଥା ହେଉଛେ ସେଇ ଉପରେ ହିଁ କଥା ହେବା। ବର୍ତ୍ତମାନ ଯେହେତୁ ପେଟ୍ରୋଲ କ୍ରାଇସିସ୍ ଚାଲିଛି, ପେଟ୍ରୋଲ ପ୍ରାଇସ୍ ବଢ଼ି ବଢ଼ି ଚାଲିଛି, ଲୋକଙ୍କ ପାଖରେ ସଲ୍ୟୁସନ୍ ତ ସବୁ ଜିନିଷର ଅଛି। ଇଣ୍ଡିଆନ୍ ଲୋକଙ୍କ ପାଖରେ ଗ୍ୟାସ୍ ମିଳୁନି, ଇଣ୍ଡକ୍ସନ୍ ଲଗାଅ, ନହେଲେ ଚୁଲି ଲଗାଅ। ଯଦି ତମର ପେଟ୍ରୋଲ ମିଳୁନି ତାହେଲେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିକି ଚଲାଅ। ଲୋକଙ୍କ ପାଖରେ ବର୍ତ୍ତମାନ କ'ଣ କହିଲେ ପଇସା ହାଉ ଯାଉ, ମାନେ ଆଉ ପଇସା ରଖିବା ପାଇଁ ଜାଗା ନାହିଁ। ଗୋଟେ କଥା ଭାବ, ଯଦି ଇଲେକ୍ଟ୍ରିକ୍ ଭେହିକିଲ୍ ନଥାନ୍ତା, ଅପସନ୍ରେ ଅଛି ବୋଲି ସିନା ବହୁତ ଲୋକଙ୍କ ପଇସା ଅଛି ବୋଲି କିଣି ଦେଉଛନ୍ତି ସେମାନେ। ସେ ସମୟରେ ଯେତେବେଳେ ଅପସନ୍ ବେଶୀ କିଛି ନଥିଲା, ଲୋକ ପ୍ରୋଟେଷ୍ଟ କରୁଥିଲେ, ଭାଇ କ'ଣ ପାଇଁ ମିଳିବନି, କାହିଁକି ଏ ଅସୁବିଧା। ସେଇ ଯେଉଁ 5-6 ଜଣ ଲୋକ ଅଛନ୍ତି ସେମାନେ ହୋ ହାଲା କଲେ ବି କେହି ଶୁଣିବାର ନାହିଁ, ତାଙ୍କ ସାଙ୍ଗେ କେହି ଠିଆ ହେବାର ବି ନାହିଁ, ଲୋକଙ୍କର ବି ସମୟ ନାହିଁ, ନିଜ ନିଜ ବାଟରେ ସମସ୍ତେ ବ୍ୟସ୍ତ। ତ ଏତେ ସବୁ ସିଚୁଏସନ୍ ପରେ ଦେଖନ୍ତୁ ଇଲେକ୍ଟ୍ରିକ୍ ଭେହିକିଲ୍, ମାନେ ମୋର ଗୋଟେ ସାଙ୍ଗ ଅଛି ସୋରୁମ୍ରେ, ତାଙ୍କୁ ପଚାରିଲି ସତ କହିଲୁ 2 ଦିନ ଭିତରେ କେତେଟା ଗାଡ଼ି ବୁକିଂ ହେଇଛି? ଗୋଟେ ସୋରୁମ୍ କଥା ମୁଁ କହୁଛି, ମାନେ ଯେଉଁ ସୋରୁମ୍ର ଗାଡ଼ି ହେତେ ବିକ୍ରି ହୁଏନି, ମାନେ ଏଇ ଯେଉଁ ଇଭି ଗାଡ଼ି। ସେ କହିଲା ଷ୍ଟକ୍ ୟାର୍ଡ଼ ଖାଲି ହେଇଯାଇଛି, ଷ୍ଟକ୍ ୟାର୍ଡ଼ରେ 150 ଗାଡ଼ି ଥିଲା, ଷ୍ଟକ୍ ୟାର୍ଡ଼ ଖାଲି, ଆଉ ଏକ୍ସଟ୍ରା ବୁକିଂ ହେଇଛି ଗୋଟେ ଦିନରେ 40ଟା ଗାଡ଼ି, ଯେଉଁଟାକି ତାଙ୍କର ଗୋଟେ ମାସରେ ସେଲ୍ ହୁଏ, ବେଳେବେଳେ 2 ମାସରେ ବି 40ଟା ଗାଡ଼ି ସେଲ୍ ହୁଏ। ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି, ମୁଁ କହିଲି ଭାଇ ସାହେବ, ମାନେ ତୋର ଏତେ ଗାଡ଼ି ଗୋଟେ ଦିନରେ ଲୋକଙ୍କ ବୁକିଂ ହେଇଗଲା, ମାନେ ଲୋକ ବର୍ତ୍ତମାନ ସିଫ୍ଟ ହେଇଗଲେ ଇଭିକୁ। ତ ଏଟା ବି ଭଲ କଥା, ପ୍ରୋଟେଷ୍ଟ ଦରକାର ନାହିଁ, ଡାଇରେକ୍ଟ ତମେ ନିଜ ନିଜ ଭିତରେ ଯୁଗାଡ଼ କରିକି ପେଟ୍ରୋଲ ମହଙ୍ଗା ହେଲା ଇଭିକି ପଳାଅ, ଇଭି ମେହେଙ୍ଗା ହେଲା, ସିଏନଜିକୁ ପଳାଅ। ସିଏନଜି ମେହେଙ୍ଗା ହେଲା, ଆଉ କ'ଣ କ'ଣ ଅଛି ସେଥିରେ ପଳାଅ। ତ ଦେଖିବେ ଆଉ ବର୍ଷେ ପରେ ପ୍ରାୟ ସବୁ ଇଲେକ୍ଟ୍ରିକ୍ ହେଇଯାଇଥିବ। ଆଉ ଏ ପେଟ୍ରୋଲ ଡିଜେଲ ଗାଡ଼ି ଖରାପ, ଗଭର୍ଣ୍ଣମେଣ୍ଟ ଜାଣି ଜାଣି ବି ଖରାପ କରୁଛି। ଇଏ ସମ୍ଭାଳିବେନି ଇଥାନଲ୍ ବ୍ଲେଣ୍ଡିଂ କରିକି ଇଞ୍ଜିନରେ ପଡ଼ିବ। ଆଉ ଇଏ କେତେ ଦିନ ଯିବ? ଅବଭିୟସଲି ଦିନେ ୟାକୁ ଫୋପାଡ଼ିବ, ନହେଲେ କବାଟରେ ଦେବ, ପୁଣି ଇଭି କିଣିବ। ମାନେ ଏମିତି ପ୍ଲାନ୍ରେ ହେଉଛି ଜିନିଷ ଗୁଡ଼ା। ଅନୁଗୁଳ ବସଷ୍ଟାଣ୍ଡକୁ ପହଞ୍ଚିଗଲେ ଆମେ। କ୍ଲିନନେସ୍ର ଅଭାବ ନାହିଁ, ରାସ୍ତା କ୍ଲିନ୍ ଅଛି, ସାଇଡ଼୍ରୁ ଆଉ ଟିକେ କ୍ଲିନ୍ ହେବ, ଧୀରେ ଧୀରେ କାମ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଭାବ ଗଛ ନାହିଁ, ଲୋକ ଛାଇରେ, କିନ୍ତୁ ସମସ୍ତଙ୍କ ଇଚ୍ଛାଟା ଗାଡ଼ି ପାର୍କ କରିବା ପାଇଁ। ଗଛ ଟିକେ ରଖିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଗୋଟେ ଭଲ ମଲ୍ଟିପ୍ଲେକ୍ସ ତିଆରି ହେଉଛି, ଅନୁଗୁଳର ଫାଷ୍ଟ ମଲ୍ଟିପ୍ଲେକ୍ସ ହେବ ଏଇଟା। ଏଇଟା ପେଡ୍ ପାର୍କିଂ ହେଇଗଲାଣି କି? ପେଡ୍ ପାର୍କିଂ ହେଇଗଲାଣି 5 ଦିନ ହେଲା। ମୁଁ ଫର୍ 2 ସେକେଣ୍ଡ ରହିବି, ବେଶୀ ସମୟ ମୋର କାମ ହିଁ ନାହିଁ। ତ ଏମିତି ବହୁତ ଜିନିଷ ଅଛି ଯେଉଁଟା ଦେଖିକି ମୋତେ ବର୍ତ୍ତମାନ, ଆଗରୁ ଏଇଟା ଫ୍ରି ଥିଲା, ଯେଉଁ ଏରିଆଟାରେ ମୁଁ ରଖିବି ବୋଲି ଯାଉଥିଲି ସେ ମୋତେ କହିଲା ଏଇଟା ପେଡ୍ ପାର୍କିଂ ବୋଲି। ଆଗରୁ ଏଇଟା କମ୍ପ୍ଲିଟଲି ଫ୍ରି ଥିଲା, ଏପଟା ଫ୍ରି ଏପଟା ପେଡ୍। ବରମୁଣ୍ଡା ବସ୍ ଷ୍ଟାଣ୍ଡ ହେଉଛି ଭୁବନେଶ୍ୱରର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ, ସେଠି ପାର୍କିଂ ଫି ନାହିଁ, ବର୍ତ୍ତମାନ ସୁଦ୍ଧା ନାହିଁ ଯେତିକି ମୁଁ ଜାଣିଛି। କିନ୍ତୁ ଅନୁଗୁଳ ଭଳିଆ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରିଆଲ ସିଟି, ଏଠି ପାର୍କିଂ ଫି ଚାର୍ଜ କରାହେଉଛି। 2 ମିନିଟ୍ ପାଇଁ ଆସ, 10 ମିନିଟ୍ ପାଇଁ ଆସ, ଘଣ୍ଟାଟେ ପାଇଁ ଆସ, but you have to pay. Anyway guys, that's it for today. ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।